ସେଭଳି ଧବଳେଶ୍ୱର ପୀଠରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ବଡ଼ସିଂହାର ବେଶରେ ଦର୍ଶନ ଦେବେ ବାବା ଧବଳେଶ୍ୱର। ରାତି 3ଟାରୁ ପହଡ଼ ଖୋଲାଯାଇ ବିଭିନ୍ନ ନୀତି ପରେ ଭକ୍ତଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ସହିତ ସିସିଟିଭି ମଧ୍ୟ ଲାଗିଛି। ଧବଳେଶ୍ୱର, କଟକ ଜିଲ୍ଲାର ଧବଳେଶ୍ୱର ପୀଠରେ କାର୍ତ୍ତିକ ମାସର ଶେଷ ସୋମବାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆଜି ସକାଳୁ ସକାଳୁ ହଜାର ହଜାର ଭକ୍ତ ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ରାତି 3ଟାରୁ ପହଡ଼ ଖୋଲାଗଲାଣି। ବିଭିନ୍ନ ନୀତି ପରେ ଭକ୍ତ ଏବେ ଦର୍ଶନ କରୁଛନ୍ତି ଏବଂ କାର୍ତ୍ତିକ ମାସର ସୋମବାର ଦିନ ମହାଦେବଙ୍କୁ ଦର୍ଶନ କଲେ ଅଧିକ ପୁଣ୍ୟ ହୁଏ ବୋଲି କୁହାଯାଏ। ଯେହେତୁ ଶେଷ ସୋମବାର ଅଛି, ତେଣୁ ଆଜିର ଗୁରୁତ୍ୱ ଏବଂ ମାହାତ୍ମ୍ୟ ଖୁବ୍ ଅଧିକ। ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି ଶାନ୍ତି ଶୃଙ୍ଖଳା ପାଇଁ। 25 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ସିସିଟିଭି ଲଗାଯାଇଛି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଆଜି ମହାଦେବଙ୍କର କ'ଣ ରହୁଛି ବେଶ ଏବଂ କେମିତି ରହିଛି ବର୍ତ୍ତମାନ ସୁଦ୍ଧା ପୂଜାର୍ଚ୍ଚନା?
ହଁ ସଂଗ୍ରାମ, ଆମେ କହିବା ଇଏ ହଉଛି ଧବଳେଶ୍ୱର ପୀଠ। ତେବେ ଧବଳେଶ୍ୱର ପୀଠରେ ପଞ୍ଚକ ଯାତ୍ରା ଆରମ୍ଭ ହେଇଯାଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଧବଳେଶ୍ୱରଙ୍କର ବଡ ଓଷାରେ ଯେଉଁ ବେଶ ହୁଏ ଏବଂ ଯୋଉ ବଡ ସିଂହାର ବେଶ, ବାବାଙ୍କର ବଡ ସିଂହାର ବେଶରେ ଦର୍ଶନ ଦଉଛନ୍ତି, ସାଧାରଣରେ ଦର୍ଶନ ଦଉଛନ୍ତି ବାବା ଧବଳେଶ୍ୱର। ତେବେ ଧବଳେଶ୍ୱରରେ ଯୋଉ ଡଙ୍ଗା, କଟକ ପଟୁ ଯେହେତୁ ଡଙ୍ଗା ବନ୍ଦ କରାଯାଇଛି ଏବଂ ଏପଟେ ଝୁଲାପୋଲ ପାଖରେ ଯେଉଁ ଝୁଲାପୋଲରେ ଲୋକମାନେ ଆସୁଛନ୍ତି ଏବଂ ଝୁଲାପୋଲ ଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏ ଯୋଉ ରହିଛି ଆମର ଝୁଲାପୋଲ ନିକଟରେ ଯୋଉ ରହିଛି 10ଟି ଡଙ୍ଗା ଆରେଞ୍ଜମେଣ୍ଟ କରାଯାଇଛି। ତେବେ 10ଟି ଡଙ୍ଗାରେ ମଧ୍ୟ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେବେ ଏଇ ଯୋଉ ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେ ଯୋଉ ଡଙ୍ଗା ମଧ୍ୟରେ ଲଗାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଲାଇଫ ଜ୍ୟାକେଟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଝୁଲା ପୋଲରେ ମଝିରେ ମଝିରେ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏଇ ଯୋଉ ପୋଲିସ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଧବଳେଶ୍ୱରରେ ଯୋଉ ଡଙ୍ଗା ରହିଛି, ସେ ଡଙ୍ଗାରେ ଲାଇଫ ଜ୍ୟାକେଟର ବ୍ୟବସ୍ଥା ରହିଛି ଏବଂ ଲୋକମାନେ, ଭକ୍ତମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ବାବାଙ୍କୁ ଦର୍ଶନ କରିପାରିବେ ତାହା ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ନଜର ରଖିଛି। ସଂଗ୍ରାମ।
ତ କେତେ ଭକ୍ତଙ୍କର ଆଜି ସମାଗମ ହେବ, କ'ଣ ଆଶା କରାଯାଉଛି? ସକାଳୁ କେତେ ଭକ୍ତ ଦର୍ଶନ କରିସାରିଲେଣି?
ହଁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ହଜାର ହଜାର ଭକ୍ତ ଆସି ସକାଳୁ ପହଞ୍ଚିଛନ୍ତି। ଭୋର 4ଟାରୁ ପହଡ଼ ଖୋଲା ଯାଇଥିଲା। ତେବେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଏବଂ ଏବେ ମଧ୍ୟ ଝୁଲାପୋଲ ମଧ୍ୟ ଏବେ ମଧ୍ୟ ଝୁଲାପୋଲ ଭିଡ଼ ଅଛି ଏବଂ ଲାଇନରେ ମଧ୍ୟ ଲୋକ ଭକ୍ତମାନେ ଆସି ପହଞ୍ଚିଛନ୍ତି। ଲକ୍ଷାଧିକ ଭକ୍ତ ହେବେ ବୋଲି ଯାହା ପ୍ରଶାସନିକ ତରଫରୁ ଆନୁମାନିକ ଆକଳନ କରାଯାଇଛି। ତେବେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇଉଠିଛି, ଭକ୍ତିର ମାହୋଲ ଖେଳିଯାଇଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଡଙ୍ଗା ଘାଟ ଏବଂ ସେ ଯୋଉ ବାରିକେଡ କରାଯାଇଛି ଏବଂ ଡଙ୍ଗା ଘାଟରେ ଭକ୍ତମାନେ ବର୍ତ୍ତମାନ ଡଙ୍ଗାରେ ବସିଲେଣି। ବର୍ତ୍ତମାନ ସେଠୁ ଯୋଉ ଜେଟି କରାଯାଇଛି, 4ଟି ଜେଟି କରାଯାଇଛି ଏବଂ ସେପଟେ କିଭଳି ଭାବରେ ଭକ୍ତମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ, ଇଏ ହେଉଛି ଧବଳେଶ୍ୱର ପୀଠରେ ସଂଗ୍ରାମ।
ଓକେ, ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।